ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସାହାରା ଇଣ୍ଡିଆରେ ଯେଉଁମାନେ ସବୁ ପଇସା ରଖିଥିଲେ, ତ ସେ ପଇସା ଆପଣ କେମିତି ୱିଡ୍ର କରିବେ, ତ ତାର ପୁରା ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ଏଠି ସର୍ଚ୍ଚ କରୁଛି। ତ ଆପଣଙ୍କୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ପୋର୍ଟାଲଟି ଓପନ୍ ହେଇଯିବ ଆଉ ଟୋଟାଲ ପେଜଟି ହିନ୍ଦୀରେ ସେଇଠି ଥିବ, ଠିକ୍ ଅଛି। ଯଦି ଆପଣ ହିନ୍ଦୀରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟିନ୍ୟୁ କରିବେ। ଯଦି ଆପଣ ଇଂଲିଶରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଏଠି ଦେଖିପାରୁଥିବେ। ତ ମୁଁ ଏଠି ଇଂଲିଶରେ କ୍ଲିକ୍ କଲା ପରେ ତ ସବୁ ଏଇଠି ଇଂଲିଶରେ ଆସିଗଲା। ତ ପ୍ରଥମେ ଆପଣଙ୍କୁ ଡିପୋଜିଟର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯେଉଁମାନେ ବି ଡିପୋଜିଟର ଅଛନ୍ତି, ତ ସେମାନଙ୍କୁ ପ୍ରଥମେ ଏଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ରେଜିଷ୍ଟ୍ରେସନ କରିବେ, ସେକେଣ୍ଡ ତାପରେ ଏଠି ରେଜିଷ୍ଟ୍ରେସନ କଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆମକୁ ପ୍ରଥମେ ଡିପୋଜିଟର ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପାଇଁ ହେବ। ତ ମୁଁ ସେଠି କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆପଣଙ୍କୁ ଆଧାର ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍ ଆପଣଙ୍କୁ ମାଗିବ। ଯିଏ ବି ଡିପୋଜିଟର ଥିବେ, ତାଙ୍କର ଆଧାର ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍ ଏଇଠି ଆପଣ ଦେବେ। ତାପରେ ଆଧାର ଲିଙ୍କ ମୋବାଇଲ ନମ୍ବର, ତାଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠି ଦେବାକୁ ହେବ। ତ ଏଇଠି ଏଣ୍ଟର କଲା ପରେ ଆପଣଙ୍କୁ ଏଇଠି ଗେଟ୍ ଓଟିପିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଗେଟ୍ ଓଟିପିରେ କ୍ଲିକ୍ କଲି। ଆପଣଙ୍କୁ ଏଇଠି ଓଟିପି ଏଣ୍ଟର କରିବା ପାଇଁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରିକି ଆପଣଙ୍କୁ ଓଟିପିକୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ତ ଓଟିପି ଆପଣଙ୍କୁ ଭେରିଫାଏ ହେଲା ପରେ ଆପଣଙ୍କୁ ଏଇ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଯେଉଁଥିରେ "Depositor consent for using Aadhaar data"। ତ ଏଇଠି ସେମାନେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖିଛନ୍ତି। ତ ଆପଣ ଯଦି ଏଇଟାକୁ ଏଗ୍ରି କରୁଛନ୍ତି, ତାହେଲେ ଆପଣ ଫର୍ଦର ଷ୍ଟେପକୁ ଯାଇପାରିବେ। ତ ଏଗ୍ରି କରିବା ପୂର୍ବରୁ ମୁଁ ଆପଣଙ୍କୁ ମାନଙ୍କୁ ରିକ୍ୱେଷ୍ଟ କରିବି, ତ ଏଇ ଟୋଟାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁଟା ଅଛି, ଆପଣ ଚାହିଁଲେ ଆକୁ ଭଲ ଭାବରେ ପଢ଼ିପାରିବେ, ଠିକ୍ ଅଛି। ତ ପଢ଼ିକି ଆପଣଙ୍କୁ ଏଇଠି ଏଗ୍ରିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ମୁଁ ଏଇଠି ବର୍ତ୍ତମାନ I ଏଗ୍ରିରେ କ୍ଲିକ୍ କରୁଛି। ତାପରେ ଆପଣଙ୍କୁ ଏଇଠି ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଇଠି ଆଧାର ନମ୍ବର ଏଣ୍ଟର କରିନେଉଛି। ତ ମୁଁ ଏଇଠି ଗେଟ୍ ଓଟିପିରେ କ୍ଲିକ୍ କଲେ ଓଟିପିଟି ମୋତେ ରିସିଭ୍ ହେବ। ମୁଁ ଏଠି ଗେଟ୍ ଓଟିପିରେ କ୍ଲିକ୍ କଲି। ତ ଏଇ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିଲା, ସେ ମୋବାଇଲ ନମ୍ବରକୁ ଅଲରେଡ଼ି ଗୋଟେ ଓଟିପି ଆସିଯାଇଛି ମୋର। ତ ମୁଁ ବର୍ତ୍ତମାନ ଏଇ ଜାଗାରେ ସେ ଓଟିପିଟିକୁ ଏଣ୍ଟର କରିନେବି। ଏଇଠି ଦେଖନ୍ତୁ, ଯେଉଁଟା ପର୍ସନାଲ ଡିଟେଲ୍ସରେ ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଦେଲା ପରେ ଏଇଠି ଆପଣଙ୍କର ଡିଟେଲ୍ସ ପୁରା ଫେଚ୍ ହେଇଛି। ଏଇଠି ଆପଣଙ୍କର ଫୁଲ୍ ନେମ୍ ଆସିଯିବ। ତାପରେ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ। ତାପରେ ଏଇଠି ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ ଆସିଯିବ। ତାପରେ ଏଇଠି ଆପଣଙ୍କର ଆଧାର ସିଡ୍ ବ୍ୟାଙ୍କ, ଠିକ୍ ଅଛି, ଏଇ ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତ ତାର ବି ଡିଟେଲ୍ସ ଆପଣଙ୍କୁ ଏଇଠି ଆସିଯିବ। ତ ଏଇଠି ତାପରେ ଇମେଲ୍ ଆଇଡି ଯେଉଁଟା ଦିଆହେଉଛି, ତ ଇମେଲ୍ ଆଇଡିଟି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ଆପଣ ନ ଦେଇ ବି ପାରିବେ। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ହେବ। ତ ମୁଁ ଏଇଠି ନେକ୍ସଟରେ କ୍ଲିକ୍ କଲି। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ବର୍ତ୍ତମାନ ତ କ୍ଲେମ୍ ପାଇଁ ଯେଉଁଟା ରିକ୍ୱାୟାର୍ଡ ଇନଫର୍ମେସନ୍, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ସୋସାଇଟି ନେମ୍ ଆପଣ ଦେଖିପାରୁଥିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଏଇ ଜିନିଷଟି ଆପଣଙ୍କର ଯୋଉ ବି ରିସିପ୍ଟ ଅଛି, ତ ସେଇ ଜାଗାରେ ଆପଣଙ୍କର ଏଇଟା ଲେଖା ହେଇଥିବ କି ଆପଣଙ୍କର ସୋସାଇଟି କ'ଣ ରହୁଛି। ତ ଯେମିତିକି ମୁଁ ବର୍ତ୍ତମାନ ଯାହାର କ୍ଲେମ୍ କରିବା ପାଇଁ ଚାହୁଁଛି, ତ ତାଙ୍କର ସୋସାଇଟି ଅଛି ଏଇଠି ଦେଖିପାରୁଥିବେ, ହାମାରା India credit cooperative society limited. ଏଠି ଦେଖିପାରୁଥିବେ, ତାଙ୍କର ଅପସନ୍ ସବୁ ଆସିଯାଉଛି। ତ ବର୍ତ୍ତମାନ ମୁଁ ଯୋଉଟା କ୍ଲେମ୍ କରିବା ପାଇଁ ଚାହୁଁଛି, ତାର ସୋସାଇଟି ହେଉଛି ହାମାରା ଇଣ୍ଡିଆ କ୍ରେଡିଟ୍ କୋଅପରେଟିଭ। ତ ମୁଁ ଏଇଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଠି ମେମ୍ବରସିପ୍ ନମ୍ବର, ତ ମେମ୍ବରସିପ୍ ନମ୍ବରଟି ଆମକୁ ଏଇ ଜାଗାରେ ମିଳିଯିବ। ନେକ୍ସଟ ଆକାଉଣ୍ଟ ନମ୍ବର, ତ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ, ତ ଏଇଟା ଥିବ ଆପଣଙ୍କର ଆକାଉଣ୍ଟ ନମ୍ବର। ଏଇ ଆକାଉଣ୍ଟ ନମ୍ବରଟିକୁ ଆପଣ ସେଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଆକାଉଣ୍ଟ ଓପନିଂ ଡେଟ୍, ତ ଆପଣଙ୍କର କୋଉ ଡେଟ୍ରେ ଆକାଉଣ୍ଟ ଓପନିଂ ହେଇଥିଲା, ତ ସେଇ ଡେଟ୍ ବି ଏଥିରେ ମେନସନ୍ ଅଛି। ତ ଏଇ ଜାଗାରେ ଆପଣଙ୍କର ଡେଟ୍ଟି ମେନସନ୍ ଥିବ। ଡିପୋଜିଟ୍ ଅର୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ, ଠିକ୍ ଅଛି, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଏଠି ଦେଖିପାରୁଥିବେ, "a sum of rupees in figure" ଯୋଉଟା, ତ ସେଇଟା ହେଉଛି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ। ଆପଣଙ୍କୁ ସେଇ ଆମାଉଣ୍ଟ ଏଣ୍ଟର କରିବାକୁ ପଡ଼ିବ। ଏଇ ମାଚୁରିଟି ଆପଣଙ୍କୁ ଏଣ୍ଟର କରିବାର ନାହିଁ। ତ ତାପରେ ଏଇଟା ଆମର ତାଙ୍କର ଏଇଠି ଦୁଇଟା ଅପସନ୍ ରହିବ, ଏନି ପାର୍ସିଆଲ ପେମେଣ୍ଟ ରିସିଭ୍, ଯଦି ଆପଣ ଆଗରୁ କିଛି ପାର୍ସିଆଲ ପେମେଣ୍ଟ ରିସିଭ୍ କରିଛନ୍ତି, ମାନେ ପାର୍ସିଆଲ ପେମେଣ୍ଟ ମାନେ ବୁଝିପାରୁଛନ୍ତି ତ, କିଛି ପରିମାଣର ଆମାଉଣ୍ଟ ଯଦି ଆପଣ ରିସିଭ୍ କରୁଛନ୍ତି।
ତାହେଲେ ଆପଣଙ୍କୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ କେତେ ଆମାଉଣ୍ଟ ଆପଣ ରିସିଭ୍ କରିଛନ୍ତି, ତ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣ ରିସିଭ୍ ନ କରିଛନ୍ତି, ତାହେଲେ ଏଟାକୁ ଆପଣ ସ୍କିପ୍ କରିଦେବେ। ଠିକ୍ ଅଛି। ଏଇ ଦୁଇଟା ଜିନିଷକୁ ଆପଣ ଟିକେ ଚେକ୍ କରିନେବେ। ଯଦି ଆପଣଙ୍କର କିଛି ଲୋନ୍ ଅଛି କିମ୍ବା ଯଦି କିଛି ପାର୍ସିଆଲ ପେମେଣ୍ଟ ରିସିଭ୍ କରୁଛନ୍ତି, ତ ସେଇ ହିସାବରେ ଏଇ ଜିନିଷକୁ ଆପଣ ଟିକ୍ କରିବେ। ତାପରେ ଏଠି କ'ଣ ଆପଣଙ୍କୁ ଅପଲୋଡ଼ ଡିପୋଜିଟ୍ ସାର୍ଟିଫିକେଟ୍, ତ ଯେଉଁ ଡିପୋଜିଟ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ତାକୁ ଆପଣ ଏଠି ଅପଲୋଡ଼ କରିନେବେ। ତ ଏଠି ଦେଖିପାରୁଥିବେ, ଯେଉଁଟା ଅପଲୋଡ଼ କରିବେ ସେଇଟା କ'ଣ ଦେଇଛି, "Please upload only image, PNG, JPG, JPG file or PDF", right? ତ ଆପଣ ଯେଉଁ ଫାଇଲଟି ଅପଲୋଡ଼ କରିବେ, ସେଟା ଆପଣଙ୍କର PNGରେ ଥିବା ଦରକାର, ନହେଲେ JPG, ନହେଲେ JPEG, ନହେଲେ ଆପଣଙ୍କର PDFରେ ଆପଣ ଯଦି ଚାହିଁବେ ତାକୁ ଅପଲୋଡ଼ କରିପାରିବେ। ତ ତାର ସାଇଜ୍ ଆପଣଙ୍କୁ 200 କେବି ଭିତରେ ହେଇଥିବାର ଅଛି। ଯଦି 200 କେବିରୁ ଅଧିକ ହେଉଛି, ତାକୁ ଆପଣ ଅପଲୋଡ଼ କରିପାରିବେନି। ଦେଖିପାରୁଥିବେ ସୋସାଇଟି ନେମ୍, ତ ମୁଁ ଏଠି ଏଣ୍ଟର କରିନେଲି, ହମାରା India Credit Cooperative Society Limited। Enter membership number, ତ ମୁଁ ମେମ୍ବରସିପ୍ ନମ୍ବରଟି ଏଠି କପି କରିନେଇଛି, ତାକୁ ମୁଁ ଏଠି ଏଣ୍ଟର କରିଦେଉଛି। ତାପରେ ଏଠି ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବର ବି ମୁଁ ଏଠି କପି କରିନେଇଛି, ଆକାଉଣ୍ଟ ନମ୍ବର ମୁଁ ଆଡ଼୍ କରିଦେଲି। ଏଠି ରିସିପ୍ଟ ନମ୍ବର, ତ ରିସିପ୍ଟ ନମ୍ବର ଆପଣଙ୍କର ଅପସନାଲ୍ ଅଛି, ଆପଣ ଚାହିଁଲେ ବି ତାକୁ ଆଡ଼୍ କରିପାରିବେ। ତ ରିସିପ୍ଟ ନମ୍ବର ମୁଁ ଏଠି ଏଣ୍ଟର କରିନେଲି। ତାପରେ ଏଠି ଆସିଯାଉଛି ଆକାଉଣ୍ଟ ଓପନିଂ ଡେଟ୍, କେଉଁ ଡେଟ୍ରେ ଆକାଉଣ୍ଟ ଓପନ୍ ହେଇଥିଲା। ତ ମୁଁ ଏଠି ଡେଟ୍ଟି ଏଣ୍ଟର କରିନେବି। ତାଙ୍କର ଏଠି କ୍ୟାଲେଣ୍ଡର ଆସୁଛି, ଆପଣଙ୍କୁ କ୍ୟାଲେଣ୍ଡରରେ ଚୁଜ୍ କରିବା ପାଇଁ ହେବ। ତ ଆକାଉଣ୍ଟ ଓପନିଂ ଡେଟ୍ ମୁଁ ଏଠି ଚୁଜ୍ କରିନେଲି। ତାପରେ ଏଠି ଆସୁଛି ଡିପୋଜିଟ୍ ଅର୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ। ମୋର ଏଇଟା କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ମୁଁ ଆଡ଼୍ କରିନେଉଛି। ତ ତାର ଏଇଠି ସବୁ ଡିଟେଲ୍ସ ମୁଁ ଏଣ୍ଟର କରିନେଲି। ଏଠି ଅଛି ବର୍ତ୍ତମାନ ଅପଲୋଡ଼ ଡିପୋଜିଟ୍ ସାର୍ଟିଫିକେଟ୍, ରାଇଟ୍? ତ ମୁଁ ବର୍ତ୍ତମାନ ଏଇ ସାର୍ଟିଫିକେଟ୍ଟି ସେଇଠି ଅପଲୋଡ଼ କରିବା ପାଇଁ ଯାଉଛି। ତ ଏହାର ସାଇଜ୍ ମୋତେ 200 କେବି ଭିତରେ ରଖିବାର ଅଛି। ତ ମୁଁ ବର୍ତ୍ତମାନ ସେଇଠି ଅପଲୋଡ଼ କରିଦେବି। ଠିକ୍ ଅଛି। ତ ତାର ସାର୍ଟିଫିକେଟ୍ଟି ମୁଁ ବର୍ତ୍ତମାନ ଏଠି ଅପଲୋଡ଼ କରିନେଇଛି, ଆପଣ ଦେଖିପାରୁଥିବେ। ଏଇଟା ରହିଲା ତାର ସାର୍ଟିଫିକେଟ୍ଟି। ତ ମୁଁ ବର୍ତ୍ତମାନ ଆଡ଼୍ କ୍ଲେମ୍ରେ କ୍ଲିକ୍ କରିଦେବି। ଠିକ୍ ଅଛି। ତ ଆଡ଼୍ କ୍ଲେମ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଟା ଯେଉଁ କ୍ଲେମ୍ଟି ଆପଣ ଦେଖିପାରୁଥିବେ, ମୁଁ ଯାହା ଯାହା ସବୁ ଏଠି ଡିଟେଲ୍ସ ଦେଇଛି। ତ ଏଠି ସୋସାଇଟି ନେମ୍ ଦେଖିପାରୁଥିବେ, ଏଠି ମେମ୍ବରସିପ୍ ନମ୍ବର ଆସିଯାଇଛି, ଏଠି ଆକାଉଣ୍ଟ ନମ୍ବର ଆସିଯାଇଛି, ଏଠି ରିସିପ୍ଟ ନମ୍ବର ଆସିଯାଇଛି, ଏଠି ଡିପୋଜିଟ୍ ଡେଟ୍ ଆସିଯାଇଛି ଆଉ ଏଠି ଡିପୋଜିଟ୍ ଆମାଉଣ୍ଟ ବି ଆସିଯାଇଛି। ତ ମୁଁ କ୍ଲେମ୍ରେ ଯାହା ବି ଡିଟେଲ୍ସ ଏଠି ଦେଇଥିଲି, ସବୁ ଡିଟେଲ୍ସ ବର୍ତ୍ତମାନ ଏଠି ଶୋ ହେଉଛି। ଠିକ୍ ଅଛି। ତ ଏବେ ଆମେ କ୍ଲିକ୍ କରିବା ନେକ୍ସଟରେ। ନେକ୍ସଟରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏଠି କ'ଣ ଆସୁଛି ଦେଖନ୍ତୁ, "Please download below document", right? In case you need to modify or add any of your claim details, you can go back and make changes or add a new claim at this stage, right? ତ ଏଠି ସେ କହୁଛି କି ଆପଣ ଏଇ ଫର୍ମଟିକୁ ଚେକ୍ କରିନିଅନ୍ତୁ, ଠିକ୍ ଅଛି, ସବୁ ଡିଟେଲ୍ସ ଆପଣ ଠିକ୍ ଅଛି କି ନାହିଁ। In case you need to modify or add any of your claim details, right? ଯଦି ଆପଣଙ୍କୁ କିଛି ମୋଡ଼ିଫାଏ କରିବାର ଅଛି, ତାହେଲେ ଆପଣଙ୍କୁ ବ୍ୟାକ୍କୁ ଯିବାକୁ ପଡ଼ିବ, ରାଇଟ୍? ଏଇଠି ଆପଣ କ୍ଲିକ୍ କଲେ ଗୋ ବ୍ୟାକ୍କୁ ଆସିବ। ଯଦି ଆପଣ ଏଥିରେ କୌଣସି ମୋଡ଼ିଫାଏ ଆପଣ କରିବାର ନାହିଁ, ତ ଆପଣ ସିମ୍ପଲି ଏଇଠି କ୍ଲିକ୍ କରିବେ। ତ ମୁଁ ଏଇଠି ବର୍ତ୍ତମାନ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିନେବି। ତ ଫର୍ମଟିକୁ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ତାର ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଦେଖିପାରୁଥିବେ, କ୍ଲେମ୍ ଆପ୍ଲିକେସନ୍ ଫର୍ମ ଏଇଟା ଆପଣଙ୍କର ରହିଯାଇଛି। ଠିକ୍ ଅଛି। ଏଠି ସବୁ ଡିଟେଲ୍ସ ଅଛି, ଆପଣଙ୍କୁ ଚେକ୍ କରିନେବେ। କ୍ଲେମ୍ ରିକ୍ୱେଷ୍ଟ ଡେଟ୍, ରାଇଟ୍? ଏଠି ନେମ୍ ଆସିଯିବ ଆଉ father, husband name or wife of ଯାହା ବି ଥିବ ଏଇଟା ଆସିଯିବ। ବ୍ୟାଙ୍କ ନେମ୍ ଏଇଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ବ୍ୟାଙ୍କ ନେମ୍ ଆପଣ ଦେଇଦେବେ, ଯେଉଁ ବି ଆକାଉଣ୍ଟକୁ ଆପଣ କ୍ରେଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ଆମାଉଣ୍ଟ। ଦେବେ। ବର୍ତ୍ତମାନ ଏସବୁ ଆପଣଙ୍କୁ କୌଣସି ଫିଲ୍ କରିବା ନାହିଁ। ଏଇଟା ଦେଖନ୍ତୁ, ଡିକ୍ଲାରେସନ୍ଟି ଯେଉଁଟା ଅଛି, ତ ଆପଣ ଡିକ୍ଲାରେସନ୍ ଏଇଠି ସିଗ୍ନେଚର୍ କରିବେ, ସିଗ୍ନେଚର୍ ଅଫ୍ ଡିପୋଜିଟର। ଏଇଠି ତାଙ୍କର ନାଁ ଆସିଯିବ, ପ୍ଲେସ୍ ଆଉ ଏଇଠି ମୋବାଇଲ ନମ୍ବର। ସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିକି ଆପଣଙ୍କୁ ଆସିକି ଏଇଠି ଆପଣଙ୍କୁ ଆଉ ଥରେ ଅପଲୋଡ଼ କରିବା ପାଇଁ ହେବ। ଯଦି ଆପଣ ନେକ୍ସଟରେ କ୍ଲିକ୍ କରୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଆସିବ।
ତ ମୁଁ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବି। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ତ ଏଇ ଫାଇଲ୍ଟି ମୁଁ ବର୍ତ୍ତମାନ ଏଇଠି ଅପଲୋଡ଼ କରିଦେବି। ତ ମୁଁ ବର୍ତ୍ତମାନ ଅପଲୋଡ଼ରେ କ୍ଲିକ୍ କରିଦେଲି। ତ ଏଇଠି ଦେଖିପାରୁଥିବେ, ଫାଇଲ୍ ଅପଲୋଡେଡ୍ ସକ୍ସେସଫୁଲି ଆସିଗଲା। ଠିକ୍ ଅଛି। ତ ଫାଇଲ୍ଟି ବର୍ତ୍ତମାନ ସକ୍ସେସଫୁଲି ଅପଲୋଡ଼ ହେଇଯାଇଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଗୋଟେ thank your message ଆସିବ, ଯେଉଁଥିରେ ଆମର କ୍ଲେମ୍ ଆକ୍ନୋଲେଜମେଣ୍ଟ ନମ୍ବର ଥିବ ଆଉ କ୍ଲେମ୍ ଡେଟ୍ ଥିବ। ଠିକ୍ ଅଛି। ତ ଏଇଠି ତାପରେ ଦେଖିପାରୁଥିବେ, "Your claim will be proceed in the next 45 days upon verification by respective Sahara societies", right?
ତ ସାହାରା ସୋସାଇଟି ତରଫରୁ ଏଇଟା ଗୋଟେ ଭେରିଫିକେସନ୍ ହେବ, ଯାହାର 45 ଡେଜ୍ ଟାଇମ୍ ଲାଗିବ। ତ 45 ଡେଜ୍ ପରେ ସେମାନେ ଆକୁ ଭେରିଫିକେସନ୍ କରିକି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ତ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା କ୍ରେଡିଟ୍ ହେଇଯିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନଙ୍କର କିଏ ଡିପୋଜିଟର ଅଛନ୍ତି, ତାହେଲେ ଆପଣ ଏଇ ପ୍ରୋସେସ୍ ଫଲୋ କରିକି ଆପଣ ମନି ୱିଡ୍ର କରିପାରିବେ ସାହାରା ଇଣ୍ଡିଆରୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।